Good morning class. ଆଜି କରିବା ଆମେ ଅନୁଶୀଳନୀ 4ର ଏ। 1 ନମ୍ବର ରହିଛି 2 3 5 8 -1 ମାନ ଗୁଡ଼ିକୁ ଅଜ୍ଞାତ ରାଶିର କେଉଁ ଏକ ବା ଏକାଧିକ ମାନ ଦ୍ୱାରା ସମୀକରଣଟି ସିଦ୍ଧ ହେବ ନିର୍ଣ୍ଣୟ କର। ମାନେ ଏକ୍ସ ସ୍ଥାନରେ ଆମେ ଏହି 2 3 5 8 1 ଲେଖିବା ଏବଂ ସେଥିରେ ଲେଖି ଦେଖିବା ଯେ LHS RHS ଯଦି ସମାନ ହେଲା, ତେବେ ସେହି ଅଜ୍ଞାତ ରାଶି ଦ୍ୱାରା କାମ ମାନେ ସମୀକରଣଟି ସମାଧାନ ହେଇପାରୁଛି। ଏଠାରେ ଦେଇଛି ପ୍ରଥମେ x plus 1ର whole square minus 2x equal x square plus 1। ତେବେ ପ୍ରଥମେ ଏକ୍ସ ସ୍ଥାନରେ 2 ଲେଖିଲେ ହେବ 2 into 2 plus 1ର whole square minus 2 into 2 କେତେ ହେଉଛି? 2ର ଏତିକି ହେଉଛି 2 ପ୍ଲସ୍ 1ର ହୋଲ୍ ସ୍କୋୟାର ହେଉଛି 3ର ସ୍କୋୟାର ପାଇଁ ପଡ଼ିଲା 9, 2 ଦ୍ୱିଗୁଣ ପାଇଁ 4, 9ରୁ 4 ଲେଫ୍ଟ ସାଇଡ଼୍, ଡାହାଣ ପଟେ 2ର ସ୍କୋୟାର 4 ଏବଂ ପ୍ଲସ୍ 1, 9ରୁ 4 ଗଲେ 5, ଡାହାଣ ପଟେ ଆସିଲା 4 ପ୍ଲସ୍ 1 5। ନେକ୍ସଟ 3 ଲେଖିଲେ ହେବ 3 ପ୍ଲସ୍ 1 ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ 3 ଇକ୍ୱାଲ୍ 3ର ସ୍କୋୟାର ପ୍ଲସ୍ 1। 3 ପ୍ଲସ୍ 1 ହେଲା 4, 4ର ସ୍କୋୟାର ପଡ଼ିବ 16, ମାଇନସ୍ 2 ତିରିକି 6 ଏବଂ ଡାହାଣ ପଟେ ପଡ଼ିବ 3 ସ୍କୋୟାର ପାଇଁ 9 ପ୍ଲସ୍ 1। କେତେ ଆସିଲା? 16 6 ଗଲେ 10, 9 ପ୍ଲସ୍ 1 10। 5 ଲେଖିଲେ 5 ପ୍ଲସ୍ 1ର ହୋଲ୍ ସ୍କୋୟାର ପାଇଁ ପଡ଼ିଲା 6 ସ୍କୋୟାର 36, 2 ପଞ୍ଚା ପଡ଼ିବ 10, ଡାହାଣ ପଟେ 5ର ସ୍କୋୟାର ପ୍ଲସ୍ 1 ଆସିବ 25 1 26, ଉଭୟ ପଟେ ଆସିଲା 26। ନେକ୍ସଟ ଦେଇଛି ଏକ୍ସ 8 ପଡ଼ିଲେ ହେବ 8 ପ୍ଲସ୍ 1ର ହୋଲ୍ ସ୍କୋୟାର ପାଇଁ ପଡ଼ିବ 9ର ସ୍କୋୟାର 81 ମାଇନସ୍ 2 ଅଷ୍ଟା ହେବ 16 ଇକ୍ୱାଲ୍ 8 ଅଷ୍ଟା 64 ପ୍ଲସ୍ 1 ହେବ 65, ଉପର ଉଭୟ ବର୍ଷ ଆସିଲା 65। X equal minus 1 minus 1 plus 1 whole square minus 2 into 1 left side right side ହେଲା minus 1 square plus 1, left side 1 square minus 1 plus 1 cancel ହେଲା 0 minus 2 into minus 1 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 2, ରାଇଟ୍ ସାଇଡ଼୍ ମାଇନସ୍ 1 square 1 plus 1 ଆସିଲା 2 ଇକ୍ୱାଲ୍ ଟୁ 2। ତେବେ ଏହା କ'ଣ ଏକ୍ସର ଯେଉଁ ମାନ ମଧ୍ୟ ପକାଇଲେ 2 3 5 8 ମାଇନସ୍ 1 ମଧ୍ୟରୁ ଉଭୟ ପଟେ ସମାନ ଆସୁଛି, ତେବେ ଆନ୍ସର୍ ହେବ ସମସ୍ତ ମାନ ଅଜ୍ଞାତ ରାଶି ସ୍ଥାନରେ ପକାଇଲେ ରଖିଲେ ସମୀକରଣଟି ସିଦ୍ଧ ହେଉଛି। ନେକ୍ସଟ ଅଛି 2 number 6 into 2y minus 1 minus 5 into y plus 3 equal to 3 into y plus 5 minus 24। Y ସ୍ଥାନରେ 2 ଲେଖିବା, y ସ୍ଥାନରେ ଆମେ 2 ଲେଖିଲେ ହେବ 6 into 2 into 2 minus 1 minus 5 into 2 plus 3, right side ହେବ 3 into 2 plus 5 minus 24। ଲେଖିବା 6 ଗୁଣ 2 ଦୁଗୁଣ 4 ମାଇନସ୍ 1 3 ମାଇନସ୍ 5 2 3 5 ଇକ୍ୱାଲ୍ ଟୁ 3 5 2 7 ମାଇନସ୍ 24, 6 ତିରିକି ହେଲା 18 ମାଇନସ୍ 5 ପଞ୍ଚା 25 ଇକ୍ୱାଲ୍ 321 ମାଇନସ୍ 24 ହେବ ନାହିଁ। ନେକ୍ସଟ ୱାଇ ସ୍ଥାନରେ 3 ଲେଖିଲେ ହେବ 6 into 2 into 3 minus 1 minus 5 into 3 plus 3 equal to 3 into 3 plus 5 minus 24। କେତେ ହେଉଛି ଲେଖିଲେ 6 into 2 ତିରିକି 6 ମାଇନସ୍ 1 ପଡ଼ିଲା 5 ମାଇନସ୍ 5 ଗୁଣ 3 ପ୍ଲସ୍ 3 6, 3 5 8, 8 ତିରିକି 24 ମାଇନସ୍ 24, 6 ପଞ୍ଚା 30 ମାଇନସ୍ 5 30 ଇକ୍ୱାଲ୍ ଟୁ 24 24 କଲେ 0, ଠିକ୍ ଆସୁଛି 30 30 କଲେ 0, ତେବେ y ଇକ୍ୱାଲ୍ ଟୁ 3 ହେଲେ ସମୀକରଣଟି ସିଦ୍ଧ ହେବ। ନେକ୍ସଟ ରହିଛି 5 ଲେଖିବା 5 ସମୀକରଣରେ 6 into 2 into 5 minus 1 ଲେଖା ହେବ 6 ଇଣ୍ଟୁ 2 5 10 ମାଇନସ୍ 1 9, ପରେ ମାଇନସ୍ 5 ଗୁଣନ 5 ପ୍ଲସ୍ 3 5 3 8 5 40, ରାଇଟ୍ ସାଇଡ଼୍ ପାଇଁ ଲେଖିବା 3 ଇଣ୍ଟୁ 5 ପ୍ଲସ୍ 5 5 5 10 3 କି 30 ମାଇନସ୍ 24 କେତେ ହେଲା? 6 9 54 ମାଇନସ୍ 40 ହେଲା 14, 30 ମାଇନସ୍ 24 ହେଲା ମଧ୍ୟ 14। ନେକ୍ସଟ ଅଛି ୱାଇ ସ୍ଥାନରେ 8 ଲେଖିଲେ 6 into 2.8 2 into 8 minus 1 minus 5 ଗୁଣନ 8 plus 3 equal 3 into 8 plus 5 minus 24 ଆସିବ 6 2 ଅଷ୍ଟା 16 ମାଇନସ୍ 1 15 ମାଇନସ୍ 5 8 3 11 5 55 ଇକ୍ୱାଲ୍ ଟୁ 8 5 13 ତିରିକି ମାଇନସ୍ 24 କେତେ ହେଉଛି? 15 ଶହକୁ 80, ସରି 15 ଶହକୁ 90 ମାଇନସ୍ 55 ଇକ୍ୱାଲ୍ 13 ତିରିକି 39 ମାଇନସ୍ 24 ଆସିବ କେତେ? 5 45 ଇକ୍ୱାଲ୍ 15, ଯାହାକି ହେବ ନାହିଁ। ଏହାପରେ ପୁଣି ମାଇନସ୍ 1 ଲେଖିଲେ ହେବ। 6 into 2 into minus 1 minus 1 ହେବ। 2 କି 2 ମାଇନସ୍ 2 ମାଇନସ୍ 1 ହେଲା ମାଇନସ୍ 3। ଏହାପରେ ପଡ଼ିଲା 5, 3 1 2, 5 ଦୁଣେ 10, ରାଇଟ୍ ସାଇଡ଼୍ 5ରୁ 1 ହେଲେ 4, ତିରିକି 12 ମାଇନସ୍ 24 କେତେ ଆସିଲା? ମାଇନସ୍ 18 ମାଇନସ୍ 10 ଇକ୍ୱାଲ୍ ଟୁ ମାଇନସ୍ 12। 3 ନମ୍ବରଟି କରିବା। 3 ନମ୍ବର ତ ହେଲା ନାହିଁ, ଲାଷ୍ଟଟା 3 minus z plus 2 into 1 plus z equal 13 minus 2 ଗୁଣନ z plus 1। Z ସ୍ଥାନରେ 2 ଲେଖିଲେ ହେବ। 3 minus 2 plus 2 into 1 plus 2 equal 13 minus 2 into 2 plus 1। 3 2 ଗଲେ 1, 1 2 3 ଦୁଣେ 6 ଇକ୍ୱାଲ୍ ଟୁ 13 13 2 3 ଦୁଣେ 6 କେତେ ଆସିଲା? 7 ଇକ୍ୱାଲ୍ ଟୁ 13 ମାଇନସ୍ 6 7। ଏହା ହେଇପାରିବ ଅଜ୍ଞାତ ସ୍ଥାନରେ ଲେଖିଲେ। ନେକ୍ସଟ ରହିଛି 3ରେ ରଖାଯାଇଛି ଏଠି ଦେଖ ଲେଖିବା। 3 3 ଗଲେ 0 plus 2 into 1 plus 4 ଦୁଣେ 8 ଇକ୍ୱାଲ୍ 13 13 ମାଇନସ୍ 3 1 4 ଦୁଣେ 8, 13 8 ଗଲେ ସେଟ୍ ପଡ଼ୁଛି ଦେଖ 0 plus 8 8, right side 5, it is not equal 5, ତେଣୁ ଏହା ହେବ ନାହିଁ। ନେକ୍ସଟ 5ରେ ଲେଖା ହେଇଗଲା ହେବ। 3 5 ଗଲେ ମାଇନସ୍ 2 ପ୍ଲସ୍ 2 ଇଣ୍ଟୁ 5 1 6 ଦୁଣେ 12 ଇକ୍ୱାଲ୍ ଟୁ 13 2 ନାଇଁ 2 5 1 6 ଦୁଣେ 12, 13 12 ହେଲେ 1, 12 2 ଗଲେ 10, not equal 1 ହେବ। 8 ଲେଖିଲେ ହେବ। 3 ମାଇନସ୍ 8 5, 8 1 9 ଦୁଣେ 18, ପରେ 13 ମାଇନସ୍ 8 1 9 ଦୁଣେ 18, 13 18 ଗଲେ ମାଇନସ୍ 5, କ'ଣ ହେଲା? Not equal to. ପରେ ମାଇନସ୍ 1 ଲେଖିଲେ ହେବ। 1 into 3 minus minus 1 plus 2 into 1 plus minus 1 equal to 13 minus 2 ଗୁଣନ minus 1 plus 1 କେତେ? 3 1 4 ପ୍ଲସ୍ 0 ଗୁଣନ 2 0 equal 13 minus 0 into 2 କେତେ ଆସିଲା? 4 is not equal to 13। 4 number ଅଛି x equal 2 ଲେଖିଲେ ହେବ। 6x plus 2 6x plus 10 equal 2 into x plus 12 plus 9 into x minus 1। ସେ x ସ୍ଥାନ 2 ଲେଖିଲେ ହେବ। 6 into 2 plus 10 equal 2 into 2 plus 12 plus 9 into 2 minus 1। 6 ଦୁଣେ 12 ପ୍ଲସ୍ 10 22 ଇକ୍ୱାଲ୍ ଟୁ 2 12 24, 2 14 ଦୁଣେ 28 ପ୍ଲସ୍ 2 କଲେ 1 9, କେତେ ହେଲା? 22 is not equal 28 plus 9। X ସ୍ଥାନରେ 3 ଲେଖିଲେ 6 into 3 plus 10 ହେଲା 18 ପ୍ଲସ୍ 10 28 ଇକ୍ୱାଲ୍ 12 3 15 ଦୁଣେ 30 ପ୍ଲସ୍ 3ରୁ 1 ହେଲେ 2, 2 9 27। ସେମିତି ମଧ୍ୟ 30ରୁ 27 ମିଶିଲେ 28 ସହିତ ମିଶିବ ନାହିଁ। X equal 5 ଲେଖିଲେ 6 into 5 plus 10 equal 2 into 5 plus 12 plus 9 into 5 minus 1। 6 ପଞ୍ଚା 30 ପ୍ଲସ୍ 10 40 ଇକ୍ୱାଲ୍ 12 5 17 ଦୁଣେ 34 ପ୍ଲସ୍ 36, ଯାହା ମିଶାଇଲେ 40 ଆସୁନାହିଁ। X equal 8 ଲେଖିଲେ 6 into 8 plus 10 ହେବ 6 48 ପ୍ଲସ୍ 10 58। RHS ପାଇଁ ପଡ଼ିଲା x ସ୍ଥାନରେ 8 ଲେଖିଲେ ହେଉଛି 2 into 8 plus 12, 20 ଦୁଣେ 40 ପ୍ଲସ୍ 8 1 9, 9 9 8 ଗଲେ 7, 7 9 63, 40 63 ମିଶିଲେ 58 ଆସୁନାହିଁ। ନେକ୍ସଟ ମାଇନସ୍ 1 ଲେଖିଲେ 6 into minus 1 plus 10 equal 2 into minus 1 plus 12 plus 9 into minus 1 minus 1। 10 6ରୁ 1 ଗୁଣିଲେ ମାଇନସ୍ 1 ପ୍ଲସ୍ 10, 12ରୁ 1 ଗଲେ 11 ଦୁଣେ 22 ପ୍ଲସ୍ ମାଇନସ୍ 1 ମାଇନସ୍ 1 ମାଇନସ୍ 2କୁ 9ରେ ଗୁଣିଲେ ମାଇନସ୍ 18, ମାଇନସ୍ 6 ପ୍ଲସ୍ 10 ଆସୁଛି 4, 22ରୁ 18 ଗଲେ ଆସୁଛି 4। ତେବେ ଏକ୍ସ ସ୍ଥାନରେ ମାଇନସ୍ 1 ଲେଖିଲେ ସମୀକରଣ ସିଦ୍ଧ ହେଲା। ଲାଷ୍ଟ ଦେଇଛି 3 into x minus 4 plus 6 equal to 2 into x plus 2 minus 2।
ଏକ୍ସ ସ୍ଥାନରେ 2 ଲେଖିଲେ ହେବ। 3 into 2 minus 4 plus 6 equal 2 into 2 plus 2 minus 2। କେତେ ହେଉଛି? 2ରୁ 4 ଗଲେ 2, 2 ତିରିକି 2 4 ଗଲେ ମାଇନସ୍ 2, 3 ଗଲେ ମାଇନସ୍ 6 ପ୍ଲସ୍ 6, 2 2 4, 2 ଗୁଣେ 8 ମାଇନସ୍ 2। କେତେ ହେଲା? ଲେଫ୍ଟ ସାଇଡ଼୍ 0 ଆସୁଛି, ରାଇଟ୍ ସାଇଡ଼୍ 6 ଆସୁଛି, ତେବେ ଏହା ହେବ ନାହିଁ। 3 ଲେଖିଲେ ହେବ। 3 into 3 minus 4 plus 6 equal to 2 into 3 plus 2 minus 2। ଏବେ ଏକ୍ସ ସ୍ଥାନରେ 3 ଲେଖିଲେ ମଧ୍ୟ ଆସୁନାହିଁ। ଏହାପରେ ଏକ୍ସ ସ୍ଥାନରେ 5 ଲେଖିବା, ହେବ 3 ଗୁଣନ 5 ମାଇନସ୍ 4 ପ୍ଲସ୍ 6 equal 2 into 5 plus 2 minus 2। X ସ୍ଥାନରେ ଆମେ ଯଦି 8 ଲେଖିବା, ଆସିବ କ'ଣ ଦେଖିବା। 3 into 8 minus 4 plus 6 equal to 2 into 8 plus 2 minus 2। ତେବେ 8ରୁ 4 ଗଲେ 4 ତିରିକି 12, 12 ପ୍ଲସ୍ 6 ଆସୁଛି 18 equal to right side 8 plus 2 10, ଦୁଗୁଣେ 20 ମାଇନସ୍ 2। ଭୁଲ ହେଇଗଲା। ହଁ, 8ରୁ 4 ଗଲେ 4 ତିରିକି 12 ପ୍ଲସ୍ 6 ଆସିଲା 18। ରାଇଟ୍ ସାଇଡ଼୍ 8 ଦୁଗୁଣେ 10 ଦୁଗୁଣେ 20 ମାଇନସ୍ 2, 20ରୁ 2 ଗଲେ 18 ଆସୁଛି। ତେଣୁ ଏହା ଏକ୍ସ ସ୍ଥାନରେ 8 ଲେଖିଲେ ସମୀକରଣଟି ସିଦ୍ଧ ହେବ। ଲାଷ୍ଟ ରହିଛି ମାଇନସ୍ 1 ଲେଖିବା। 3 into minus 1 minus 4 plus 6 equal 2 into minus 1 plus 2 minus 2। କେତେ ହେଉଛି? ମାଇନସ୍ 1 ମାଇନସ୍ 4 ମାଇନସ୍ 5, 3 ଗଲେ ମାଇନସ୍ 15 ପ୍ଲସ୍ 6। ରାଇଟ୍ ସାଇଡ଼୍ 2ରେ 1 କଲେ 1 ଗୁଣେ 2 ମାଇନସ୍ 2 ଆସିଲେ 0। ମାଇନସ୍ 15 ପ୍ଲସ୍ 6 କଲେ 0 ଆସୁନାହିଁ। ନେକ୍ସଟ ରହିଛି 6 number bit, 3x plus 9 minus 3x minus 5 minus 5x plus 4 equal 0। X ସ୍ଥାନରେ 2 ଲେଖିଲେ ହେବ। 3 into 2 plus 9 minus 3 into 2 minus 5 minus 5 into 2 plus 4 equal 0। 3 ଦୁଗୁଣେ 6 ପ୍ଲସ୍ 9 ଆସିଲା 15, ମାଇନସ୍ 3 ଦୁଗୁଣେ 6 ମାଇନସ୍ 5 1। 14 ଆସିଲା, 15 1 ହେଲେ 14 ମାଇନସ୍ 14 0, ମାନେ ଏକ୍ସ ସ୍ଥାନରେ 2 ଲେଖିଲେ ହେବ। ତାପରେ x equal 3, 3 into 3 plus 9 minus 3 into 3 minus 5 minus 5 into 3 plus 4 equal 0 ହେଉଛି। ଏକ୍ସ ସ୍ଥାନରେ 3 ଲେଖିଲେ 3 ତିରିକି 9 ପ୍ଲସ୍ 9, 3 ତିରିକି 9 ମାଇନସ୍ 5 ହେଲେ 4, ମାଇନସ୍ 5 ତିରିକି 15 ପ୍ଲସ୍ 4 19 ଇକ୍ୱାଲ୍ 0। 9 9 18, 4 ଗଲେ 14, ମାଇନସ୍ 19 is not equal 0। 14 19 ଗଲେ ତ ମାଇନସ୍ 5 ହିଁ ଆସୁଛି। ଏକ୍ସ ସ୍ଥାନରେ 5 ଲେଖିଲେ ହେବ। 3 ପଞ୍ଚା 15 ପ୍ଲସ୍ 9, 3 ପଞ୍ଚା 15 ମାଇନସ୍ 5 ଆସିବ, 15 5 ଗଲେ ଏହା ମଧ୍ୟ ସମାନ ହେଉନାହିଁ। ଏକ୍ସ ସ୍ଥାନରେ 5 ଲେଖିଲେ। ନେକ୍ସଟ ଅଛି x equal 8, 3 into 8 plus 9 minus 3 into 8 minus 5 minus 5 into 8 plus 4 equal 0। 3 9 24 plus 9 33 minus 40 minus 24 minus 5 ଆସୁଛି 19 ମାଇନସ୍ 40 ପ୍ଲସ୍ 4 44। 33ରୁ 19 ଆସିଲେ 14 minus 44 not equal 0। Next minus 1 ଲେଖିଲେ ହେବ। 3 ଇଣ୍ଟୁ ମାଇନସ୍ 1 ପାଇଁ ମାଇନସ୍ 3 ପ୍ଲସ୍ 9, 3 ଗୁଣନ ମାଇନସ୍ 1 ଆସିଲା ମାଇନସ୍ 3, ମାଇନସ୍ 5 ଆସିଲା ମାଇନସ୍ 8, ଗୁଣନ ପ୍ଲସ୍ 9 ଆସିଲା ମାଇନସ୍ 72 ଏବଂ 5କୁ 1 ମାଇନସ୍ 1 ଗଲେ ମାଇନସ୍ 5 ପ୍ଲସ୍ 4 ଆସିଲା ମାଇନସ୍ 1, ପରେ ମାଇନସ୍ ଆସିଲା ମାଇନସ୍ 3 ମାଇନସ୍ 72 ପ୍ଲସ୍ 1 ତ 0 ତ ହେଉ ହିଁ ନାହିଁ। ତେବେ 1 ନମ୍ବର ସରିଲା। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ଠାରୁ କରିବା ରହିଛି କେଉଁ ସମୀକରଣଟି ଅଭେଦ, କେଉଁଟି ସଙ୍ଗତ। ଆଜିର କ୍ଲାସ୍ରେ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।